ମାଥିଉ ଲିଖିତ ସୁସମାଚାରରୁ ପାଠ 18 ଅଧ୍ୟାୟ 1ରୁ 5, 10 ଏବଂ 12ରୁ 14 ପଦ ପର୍ଯ୍ୟନ୍ତ। ସେହି ସମୟରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠତମ କିଏ? ତହୁଁ ସେ ଗୋଟିଏ ଛୋଟ ଶିଶୁକୁ ନିଜ ପାଖକୁ ଡାକି ସେମାନଙ୍କ ମଝିରେ ଠିଆ କରାଇ କହିଲେ, ମୁଁ ତୁମକୁ ସତ୍ୟ କହେ, ତୁମେମାନେ ପରିବର୍ତ୍ତିତ ହୋଇ ଶିଶୁମାନଙ୍କ ପରି ନ ହେଲେ ସ୍ୱର୍ଗରାଜ୍ୟରେ କଦାପି ପ୍ରବେଶ କରିପାରିବ ନାହିଁ। ଯେ କେହି ଏହି ଶିଶୁ ପରି ନମ୍ର ହୁଏ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଦେଖ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ତୁମେମାନେ କ'ଣ ଭାବୁଛ, ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେହି ହଜିଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାକୁ ପାଏ, ତେବେ ମୁଁ ତୁମମାନଙ୍କୁ ସତ୍ୟ କହେ, ହଜିନଥିବା 99 ମେଣ୍ଢା ଅପେକ୍ଷା ସେହି ମେଣ୍ଢା ପାଇଁ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟ ବିଷୟରେ ପ୍ରଚାର କରୁଛନ୍ତି, ପିତାଙ୍କ ବିଷୟରେ ଶିକ୍ଷା ଦେଉଛନ୍ତି ଏବଂ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି। ଆଉ ଏହିପରି ଭାବରେ ସେ ନିଜର ଶିଷ୍ୟ ଶିଷ୍ୟାମାନଙ୍କୁ ଗଠନ କରିଛନ୍ତି। ଏହିପରି ଭାବରେ ତାହାଙ୍କର ପ୍ରେରିତମାନଙ୍କ ମଧ୍ୟରେ 12 ଜଣ ଅଛନ୍ତି ଏବଂ ଅନେକ ତାହାଙ୍କର ଶିଷ୍ୟ ଶିଷ୍ୟା ଅଛନ୍ତି, ପୁରୁଷମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ଏପରିକି ଶିଶୁମାନେ ମଧ୍ୟ ତାହାଙ୍କ ସହିତ ଅଛନ୍ତି। ଆଜି ଆମେ ଦେଖୁଅଛୁ ଯେ ତାହାଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, କିଏ ଶ୍ରେଷ୍ଠ, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ମଧ୍ୟକୁ ଜଣେ ଛୋଟ ପିଲାଟିକୁ, ଜଣେ ଶିଶୁକୁ ନିଜ ପାଖକୁ ଡାକି କହୁଛନ୍ତି, ତୁମେମାନେ ପରିବର୍ତ୍ତିତ ହୋଇ ଶିଶୁମାନଙ୍କ ପରି ନ ହେଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସେହି ଶିଶୁମାନଙ୍କ ପରି ନମ୍ର ହେବା ଆଉ ସେହି ଶିଶୁମାନଙ୍କ ପରି ଆଜ୍ଞାବହ ହେବା ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା। ଶିଶୁମାନେ ନମ୍ର ଓ ଆଜ୍ଞାବହ ହୋଇଥାନ୍ତି, ତେଣୁ ସେହିପରି ପରିବର୍ତ୍ତନ ହେବା ଦରକାର, ନମ୍ର ହେବା ଦରକାର ଏବଂ ଶିଶୁ ପରି ଆଜ୍ଞାବହ ହେବା ଦରକାର। ତାହେଲେ ହିଁ ସ୍ୱର୍ଗରାଜ୍ୟରେ ଆମମାନେ ଶ୍ରେଷ୍ଠ ହେବା। ତେଣୁ ଶିଶୁମାନଙ୍କର ଦୂତମାନେ ସର୍ବଦା ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଦର୍ଶନ କରିଥାନ୍ତି। ସେମାନଙ୍କର ରକ୍ଷୀଦୂତମାନେ, ଶିଶୁମାନଙ୍କର ରକ୍ଷୀଦୂତମାନେ ସ୍ୱର୍ଗରେ ପିତାଙ୍କ ସମ୍ମୁଖରେ ଠିଆ ହୋଇଥାନ୍ତି, କାରଣ ସେମାନେ ପ୍ରଭୁଙ୍କ ସାମ୍ନାରେ, ପିତାଙ୍କ ସାମ୍ନାରେ ଠିଆ ହୋଇଥାନ୍ତି, କାରଣ ସେମାନେ ଶ୍ରେଷ୍ଠ ଅଟନ୍ତି, ନମ୍ରତାରେ ଶ୍ରେଷ୍ଠ, ଆଜ୍ଞାବହତାରେ ଶ୍ରେଷ୍ଠ। ସେଥିପାଇଁ ସେମାନେ ପିତାଙ୍କ ଛାମୁରେ ଠିଆ ହୋଇଥାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଯଦି ଜଣେ ଲୋକର 100ଟି ମେଣ୍ଢା ଥାଏ ଆଉ ସେଇଠୁ ଯଦି ଗୋଟିଏ ହଜିଯାଏ, ସେ କ'ଣ 99 ମେଣ୍ଢାକୁ ଛାଡ଼ି ସେହି ହଜିଯାଇଥିବା ମେଣ୍ଢାକୁ ଖୋଜେ ନାହିଁ? ହେଲେ ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଛନ୍ତି, ସେ ହଜିଯାଇଥିବା ଲୋକମାନଙ୍କୁ ଖୋଜୁଛନ୍ତି। ଇସ୍ରାଏଲ ଗୋଷ୍ଠୀରେ ଯେଉଁମାନେ ହଜିଯାଇଛନ୍ତି ସେମାନଙ୍କ ପାଇଁ ସେ ଆସିଛନ୍ତି। ଇସ୍ରାଏଲ ଜାତିରେ ହଜିଯାଇଥିବା ଲୋକମାନଙ୍କୁ ସେ ଖୋଜିବାକୁ ଆସିଛନ୍ତି। ସମସ୍ତଙ୍କୁ ସେ ଖୋଜିବା ପାଇଁ ଆସିଛନ୍ତି, ବିଶେଷ କରି ଯେଉଁମାନେ ହଜିଯାଇଛନ୍ତି। ତେଣୁ ସ୍ୱର୍ଗସ୍ଥ ପିତା ମଧ୍ୟ ଏହା ଚାହାନ୍ତି ଯେ କୌଣସି ଶିଶୁ ନ ହଜୁ, କୌଣସି ମନୁଷ୍ୟ ବିନଷ୍ଟ ନ ହେଉ। ସେ ପ୍ରତ୍ୟେକଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି।
ପ୍ରତ୍ୟେକଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି, ବିଶେଷ କରି ଶିଶୁମାନଙ୍କୁ, କ୍ଷୁଦ୍ରମାନଙ୍କୁ, ଦରିଦ୍ରମାନଙ୍କୁ, ଯେଉଁମାନଙ୍କଠାରେ କିଛି ହିଁ ସମ୍ବଳ ନାହିଁ, ସେମାନଙ୍କ ପାଖରେ ପିତା ପରମେଶ୍ୱର ସମ୍ବଳ ହେବା ପାଇଁ ଚାହାନ୍ତି। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ତାହା ହିଁ କରିବା ପାଇଁ ସେ ଆସିଛନ୍ତି। ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଛନ୍ତି। ହଜିଯାଇଥିବା ମେଷମାନଙ୍କୁ ଖୋଜିବା ପାଇଁ ଆସିଛନ୍ତି। ଯେଉଁମାନେ ପଥଭ୍ରଷ୍ଟ ହେଇଛନ୍ତି, ସେମାନଙ୍କୁ ସେହି ସତ୍ୟ ପଥରେ ନେବା ପାଇଁ ସେ ଆସିଛନ୍ତି। ତେଣୁ ଆସନ୍ତୁ ଆମେମାନେ ଶିଶୁମାନଙ୍କ ପରି ନମ୍ର ହେବା ଏବଂ ଶିଶୁମାନଙ୍କ ପରି ଆଜ୍ଞାବହ ହେବା ଆଉ ଯୀଶୁଙ୍କ ପଥ ଅନୁସରଣ କରିବା। କାରଣ ଯୀଶୁ ଏହି ଶିଶୁମାନଙ୍କ ପାଇଁ ଆସିଲେ, ହଜିଯାଇଥିବା ଲୋକମାନଙ୍କ ପାଇଁ ଆସିଲେ। ଆଉ ଆମେମାନେ ତାହାଙ୍କର କଥା ଶୁଣି ତାହାଙ୍କ ପଛରେ ଅନୁସରଣ କରିବା, ତାହେଲେ ଆମେମାନେ ନିଶ୍ଚୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା।